ବରିଷ୍ଠ ନେତା ତଥା ବିଏସ୍ପି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ସ୍ମୃତିରେ ଭୁବନେଶ୍ୱରରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶାର ସବୁ ଦଳର ନେତାମାନେ ଯୋଗଦେଇ ମୁଲାୟମଙ୍କ ବିଷୟରେ ସ୍ମୃତିଚାରଣ କରିଥିଲେ। ମୁଲାୟମ ସିଂଙ୍କୁ ତାଙ୍କର ସମର୍ଥକମାନେ ଶ୍ରଦ୍ଧାରେ ନେତାଜୀ ବୋଲି କହୁଥିଲେ। ସ୍ମୃତି ସଭାରେ ମନ୍ତ୍ରୀ ରାଜା ସ୍ୱାଇଁ, ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀ, ବାମପନ୍ଥୀ ନେତା ଅଭୟ ସାହୁ, ଆଳି ପଟ୍ଟନାୟକ, ବିଜେପି ନେତା ମୋହନ ଜେନା, କଂଗ୍ରେସ ନେତା ସୁର ରାଉତରାୟ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ମୁଲାୟମଙ୍କ ସ୍ମୃତିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବାର୍ତ୍ତା ପଠାଇଥିଲେ। ବୈଠକର ପରିଚାଳନା କରିଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ।
ପ୍ରଦୀପ ଜାଳି ଏହି ସଭା କାର୍ଯ୍ୟକୁ ଆରମ୍ଭ କରିବା।
ବରିଷ୍ଠ ନେତା ତଥା ବିଏସ୍ପି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ସ୍ମୃତିରେ ଭୁବନେଶ୍ୱରରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶାର ସବୁ ଦଳର ନେତାମାନେ ଯୋଗଦେଇ ମୁଲାୟମଙ୍କ ବିଷୟରେ ସ୍ମୃତିଚାରଣ କରିଥିଲେ। ମୁଲାୟମ ସିଂଙ୍କୁ ତାଙ୍କର ସମର୍ଥକମାନେ ଶ୍ରଦ୍ଧାରେ ନେତାଜୀ ବୋଲି କହୁଥିଲେ। ସ୍ମୃତି ସଭାରେ ମନ୍ତ୍ରୀ ରାଜା ସ୍ୱାଇଁ, ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀ, ବାମପନ୍ଥୀ ନେତା ଅଭୟ ସାହୁ, ଆଳି ପଟ୍ଟନାୟକ, ବିଜେପି ନେତା ମୋହନ ଜେନା, କଂଗ୍ରେସ ନେତା ସୁର ରାଉତରାୟ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ମୁଲାୟମଙ୍କ ସ୍ମୃତିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବାର୍ତ୍ତା ପଠାଇଥିଲେ। ବୈଠକର ପରିଚାଳନା କରିଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ।
ପ୍ରଦୀପ ଜାଳି ଏହି ସଭା କାର୍ଯ୍ୟକୁ ଆରମ୍ଭ କରିବା।